Good morning Odisha. ଆଜି ଡିସେମ୍ବର 20 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁରକ୍ଷାକର୍ମୀଙ୍କ ଗୁଳିରେ ଲସ୍କର ଏ ତୋଇବାର ଜଣେ ଆତଙ୍କୀ ନିହତ। ଜମ୍ମୁ କାଶ୍ମୀରର ଶ୍ରୀନଗରର ହରବାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀ ନିହତ ହୋଇଛି। ଏନେଇ ସେନା ପକ୍ଷରୁ ସୂଚନା ମିଳିଛି। ରବିବାର ଭୋରରୁ ପୁଲିସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ହର୍ନାବ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଆତଙ୍କବାଦୀ ନିହତ ହୋଇଛି। ଘଟଣାସ୍ଥଳରେ ଏବେ ମଧ୍ୟ ତଲାସ ଅଭିଯାନ ଜାରି ରହିଛି ବୋଲି ରାତି 4ଟା 9ରେ ଟ୍ୱିଟ୍ କରି କାଶ୍ମୀର ଜୋନ୍ ପୁଲିସ ସୂଚନା ଦେଇଛି। ନମ୍ବର 2, ଆମେରିକା ଦୂତାବାସ ନିକଟରେ ରକେଟ୍ ମାଡ଼। ଇରାକର ରାଜଧାନୀ ବାଗଦାଦ ସ୍ଥିତ ଆମେରିକା ଦୂତାବାସ ନିକଟରେ ରକେଟ୍ ମାଡ଼ ହୋଇଛି। ବାଗଦାଦର ସୁରକ୍ଷିତ ଗ୍ରୀନ୍ ଜୋନ୍ ଉପରେ କତ୍ୟାସା ରକେଟ୍ ମାଡ଼ ହୋଇଛି। ଏନେଇ ଇରାକ ସରକାରୀ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ଇରାକର ଗ୍ରୀନ୍ ଜୋନ୍ରେ ଆମେରିକା ଦୂତାବାସ ସମେତ ଅନେକ ସରକାରୀ ଅଫିସ୍ ରହିଛି। ଏଥିପାଇଁ ଗ୍ରୀନ୍ ଜୋନ୍କୁ ଆତଙ୍କବାଦୀମାନେ ଟାର୍ଗେଟ୍ କରିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଗୋଟିଏ ରକେଟ୍କୁ ସିରାମ ଡିଫେନ୍ସ ସିଷ୍ଟମ ସହାୟତାରେ ନଷ୍ଟ କରାଯାଇଥିବା ବେଳେ ଅନ୍ୟଟି ଉକ୍ତ ଅଞ୍ଚଳରେ ମାଡ଼ ହୋଇଛି। ଫଳରେ ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 3, ସୁପର ଟାଇଫୁନ୍ ରାଇର ତାଣ୍ଡବ, 112 ମୃତ। ଚଳିତ ବର୍ଷ ଫିଲିପାଇନ୍ସରେ ପ୍ରଳୟ ରଚିଛି ଶକ୍ତିଶାଳୀ ବାତ୍ୟା ରାଇ। ଏହି ବାତ୍ୟା ପ୍ରଭାବରେ ରବିବାର 63 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 112 ଛୁଇଁଛି। ବିଗତ 3 ଦିନ ଧରି ଏହି ଟାଇଫୁନ୍ ତାଣ୍ଡବ ମଚାଇଛି। ପ୍ରାୟ 12 ଲକ୍ଷ ଲୋକ ଏହି ଟାଇଫୁନ୍ରେ ପ୍ରଭାବିତ ହୋଇଥିବା ବେଳେ ପୀଡ଼ିତ ବ୍ୟକ୍ତିଙ୍କ ନିକଟରେ ସାହାଯ୍ୟ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋହଲ ପ୍ରଦେଶ ରାଜ୍ୟପାଳ ଆର୍ଥର ୟାପ୍। 7,80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ 3 ଲକ୍ଷ ଲୋକ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ଭୂସ୍ଖଳନ ମଧ୍ୟରେ ଏବେ ବି ଅଧିକ ଲୋକ ଫସି ରହିଥିବା କାରଣରୁ ମୃତ୍ୟୁ ସଂଖ୍ୟା ଆଉ ବଢ଼ିବାର ସମ୍ଭାବନା ରହିଛି। ସେନା ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଷ୍ଟ୍ରପତି ରଡ୍ରିଗୋ ଡଟରେଡେ ସୂଚନା ଦେଇଛନ୍ତି। ନମ୍ବର 4, ଆର୍ଏସ୍ଏସ୍ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇର ଯୋଜନା। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସାଂଘାତିକ ଚାଲ। ସୀମା ସେପାରିରେ ରହି ଦେଶରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପାଇଁ ଲଗାତାର ପ୍ରୟାସ କରି ଆସୁଛି ଆଇଏସ୍ଆଇ। ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ, ଆଉ ଏହାକୁ ଏକ ବଡ଼ ସୁଯୋଗ ଭାବି ସାଂଘାତିକ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ। ଉତ୍ତରପ୍ରଦେଶରେ ଆର୍ଏସ୍ଏସ୍ ସହ ଜଡ଼ିତ କିଛି ନେତାଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇ ପଞ୍ଜାବର କିଛି ଅପରାଧୀଙ୍କ ଜରିଆରେ ଉତ୍ତରପ୍ରଦେଶରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛି, ଯେଉଁ ଅସ୍ତ୍ରଶସ୍ତ୍ର ଜରିଆରେ ସଂଘର ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ନମ୍ବର 5, ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍, ବଡ଼ ସମାବେଶକୁ ନ ଯିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁତ ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବଡ଼ ଜନସମାବେଶକୁ ନ ଯିବା ପାଇଁ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମ୍ବର 6, ଭାରତରେ ପୁଣି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 145ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦିନକୁ ଦିନ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ଗୁଜୁରାଟରେ ପହଞ୍ଚିଥିବା ଦୁଇ ଜଣ ବିଦେଶୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ବିଦେଶୀଙ୍କ ମଧ୍ୟରେ ଜଣେ ଏନ୍ଆର୍ଆଇ ଅଛନ୍ତି। ଜିନୋମ୍ ସିକ୍ୱେନ୍ସିଂରେ ଏନ୍ଆର୍ଆଇ ଜଣକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଥିବା ସାମ୍ନାକୁ ଆସିଛି। ଦୁହିଁଙ୍କୁ ମିଶାଇ ଏବେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 145ରେ ପହଞ୍ଚିଛି। ନମ୍ବର 7, ସୁନିଶ୍ଚିତ କଲା ନାସା, ଡିସେମ୍ବର 24ରେ ମହାକାଶକୁ ଉତ୍କ୍ଷେପଣ କରାଯିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଆଗାମୀ ଶୁକ୍ରବାର ଅର୍ଥାତ୍ ବଡ଼ଦିନ ପୂର୍ବ ସନ୍ଧ୍ୟାରେ ନାସା ତାର ସଦ୍ୟତମ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ମହାକାଶକୁ ଉତ୍କ୍ଷେପଣ କରିବ ବୋଲି ଶୁକ୍ରବାର ଦିନ ସୁନିଶ୍ଚିତ କରିଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଡିସେମ୍ବର 24 ତାରିଖ ଦିନ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଉତ୍କ୍ଷେପଣ ଉଦ୍ୟମ କରାଯିବ। ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁଆନାରୁ ଗୋଟାଏ ୟୁରୋପୀୟ ଏରିୟନ୍ ରକେଟ୍ ଏହାକୁ ଉଠାଇ ନେବ। ନମ୍ବର 8, 2024 ଯାଏ ନୂଆ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ଦେଶରେ ମିଳିବନି ଅନୁମତି, କହିଲେ ସହସ୍ରବୁଦ୍ଧେ। ଭାରତରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନୂଆ ଇଞ୍ଜିନିୟରିଂ କଲେଜ ଖୋଲିବନି। ଏହା କହିଛନ୍ତି All India Council of Technical ଏଜୁକେସନର ଅଧ୍ୟକ୍ଷ ଅନିଲ ଦତ୍ତାତ୍ରେୟ ସହସ୍ରବୁଦ୍ଧେ। ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଲାଗି ଏଆଇସିଟିଇକୁ ଲଗାତାର ଦ୍ୱିତୀୟ ବାର ଗିନିସ୍ ବୁକ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମିଳିଛି। ଏହି ଅବସରରେ ଗଣମାଧ୍ୟମ ସହ ଆଲୋଚନା କାଳରେ ସହସ୍ରବୁଦ୍ଧି ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜମାନଙ୍କରେ ଏବେ 50%ରୁ ଅଧିକ ସିଟ୍ ଖାଲି ପଡ଼ୁଛି। ଏଣୁ ଏକ୍ସପର୍ଟ କମିଟିଙ୍କ ଅନ୍ତରୀଣ ରିପୋର୍ଟରେ 2024 ପର୍ଯ୍ୟନ୍ତ ଇଞ୍ଜିନିୟରିଂ କଲେଜ ଖୋଲିବା ଲାଗି ନୂଆ ଅନୁମତି ନ ଦେବା ଲାଗି ସୁପାରିଶ କରାଯାଇଥିବା କହିଛନ୍ତି। ନମ୍ବର 9, ସର୍ଦ୍ଦାର ପଟେଲ ବଞ୍ଚିଥିଲେ ଗୋଆ ବହୁ ଆଗରୁ ମୁକ୍ତି ପାଇଥାନ୍ତା, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୋଆରେ ପହଞ୍ଚିଥିଲେ। ଗୋଆ ମୁକ୍ତି ଦିବସ ଅବସରରେ ସେ ନବୀକରଣ ହୋଇଥିବା ପୋର୍ଟ ଆଗୁଆଡା ଜେଲ୍ ସଂଗ୍ରହାଳୟ, ଗୋଆ ମେଡିକାଲ କଲେଜର ସୁପର ସ୍ପେଶାଲିଟି ବ୍ଲକ, ନୂତନ ଦକ୍ଷିଣ ଗୋଆ ଜିଲ୍ଲା ହସ୍ପିଟାଲ, ମୋପା ବିମାନ ବନ୍ଦରରେ ବିମାନ ଚଳାଚଳ ଦକ୍ଷତା ବିକାଶ କେନ୍ଦ୍ର ଏବଂ ମାର୍ଗାଓର ଡାଭୋରଲିମ୍ ନାଭେଲିମ୍ରେ ଗ୍ୟାସ୍ ଇନ୍ସୁଲେଟେଡ୍ ସବ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ପ୍ରତିବର୍ଷ ଡିସେମ୍ବର 19ରେ ଗୋଆ ମୁକ୍ତି ଦିବସ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କିଛି ଦିନ ବଞ୍ଚିଥାନ୍ତେ, ତେବେ ପର୍ତ୍ତୁଗୀଜ ଶାସକଙ୍କ କବଳରୁ ଗୋଆ ବହୁ ଆଗରୁ ମୁକ୍ତ ହୋଇପାରିଥାନ୍ତା। ନମ୍ବର 10, ମାଡୁଛି ଓମିକ୍ରନ୍, ଲାଗୁ ହେଲା ଖ୍ରୀଷ୍ଟମାସ ଲକଡାଉନ୍। ବିଶ୍ୱରେ ମାଡୁଛି ଓମିକ୍ରନ୍। ଏବେ ସୁଦ୍ଧା 89ଟି ଦେଶରେ ପ୍ରବେଶ କରିସାରିଲାଣି ଏହି ନୂଆ ଭେରିଏଣ୍ଟ। ସବୁଠୁ ବଡ଼ କଥା ହେଉଛି, ଶନିବାର ୟୁକ୍ରେନରେ ଦିନକରେ 10,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ମେଜର ଇନସିଡେଣ୍ଟ ଘୋଷଣା କରିଛି ଇଂଲଣ୍ଡ। ମେଜର ଇନସିଡେଣ୍ଟ ଘୋଷଣା କରିଛି ଲଣ୍ଡନ। ସେପଟେ ନେଦରଲ୍ୟାଣ୍ଡରେ ରବିବାରଠାରୁ ଖ୍ରୀଷ୍ଟମାସ ଲକଡାଉନ୍ ଘୋଷଣା କରାଯାଇଛି। ଏପଟେ ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 11, ପାକିସ୍ତାନ ଚୀନ ପଟୁ ବିପଦକୁ ଲଗାତାର ଆକଳନ କରାଯାଉଛି, କହିଲେ ବାୟୁସେନା ମୁଖ୍ୟ। ପାକିସ୍ତାନ ଏବଂ ଚୀନ ପଟୁ ଥିବା ବିପଦକୁ ଆମେ ଲଗାତାର ଭାବେ ଆକଳନ କରୁଛୁ। ଆମେ ଏଥିପ୍ରତି ଯଥେଷ୍ଟ ସଚେତନ ଅଛୁ। ଚୀନ ସହ ବିବାଦ ଲାଗି ରହିଥିଲେ ସୁଦ୍ଧା ଲଦାଖରେ କିଛି ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରାଯାଇଛି। ତେବେ ପୂର୍ବ ଲଦାଖରେ ପରିସ୍ଥିତିକୁ ଦେଖି ଏବେ ବି ପର୍ଯ୍ୟାପ୍ତ ସେନା ମୁତୟନ ଅଛନ୍ତି ବୋଲି ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ କହିଛନ୍ତି। ଭାରତୀୟ ବାୟୁସେନା ଲଗାତାର ଭାବେ ସୈନ୍ୟ ମୁତୟନ ଜାରି ରଖିବ। ଯେକୌଣସି ପ୍ରକାରର ଚ୍ୟାଲେଞ୍ଜ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ନମ୍ବର 12, ବଢ଼ିପାରେ ଆୟକର ରିଟର୍ଣ୍ଣ ଦାଖଲ ତାରିଖ। ଆୟକର ରିଟର୍ଣ୍ଣ ଦାଖଲ ତାରିଖ ପୁଣି ଥରେ ବଢ଼ିପାରେ। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଚଳିତ ମାସ 31 ତାରିଖ ରହିଛି। ପୂର୍ବରୁ ଏଥିରେ ଦୁଇଥର ସମୟ ବଢ଼ାଯାଇଛି। ଜୁଲାଇ 31 ତାରିଖ ସୁଦ୍ଧା ଦାଖଲ ହେବାକୁ ଥିବା ଆୟକର ରିଟର୍ଣ୍ଣ ଦାଖଲ ତାରିଖକୁ ପ୍ରଥମେ ସେପ୍ଟେମ୍ବର 30 ଏବଂ ପରେ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଛି। କିନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଟିକସ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆୟକର ରିଟର୍ଣ୍ଣ ଦାଖଲ ତାରିଖ ପୁଣି ଥରେ ବଢ଼ିପାରେ। ବିଶେଷ କରି ଅଡିଟ୍ ଆବଶ୍ୟକ ନଥିବା ଆକାଉଣ୍ଟ କ୍ଷେତ୍ରରେ ସମୟ ବଢ଼ିପାରେ। ଏହାର କାରଣ ହେଲା, 2019-20 ଆର୍ଥିକ ବର୍ଷ ତୁଳନାରେ 2020-21 ଆର୍ଥିକ ବର୍ଷରେ କମ୍ ସଂଖ୍ୟକ ଲୋକ ରିଟର୍ଣ୍ଣ ଦାଖଲ କରିଛନ୍ତି। ନମ୍ବର 13, 4C ଆଧାରିତ ରଣନୀତିକ ବିଷୟକୁ ପ୍ରାଧାନ୍ୟ। ମଧ୍ୟ ଏସିଆ ଅର୍ଥନୀତିକୁ ପରବର୍ତ୍ତୀ ସ୍ତରକୁ ନେବାରେ ନେତୃତ୍ୱ ନେବ ଭାରତ। ଭାରତ ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ 4C ଆଧାରିତ ବାଣିଜ୍ୟ, ଦକ୍ଷତା ବୃଦ୍ଧି, ସଂଯୋଗୀକରଣ ଏବଂ ଯୋଗାଯୋଗ ବୃଦ୍ଧି ଭଳି ପାଞ୍ଚଟି ରଣନୀତି ବିଷୟକୁ ଗ୍ରହଣ କରି ମଧ୍ୟ ଏସୀୟ ଦେଶ ସହ ପରବର୍ତ୍ତୀ ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ରବିବାର ତୃତୀୟ ଭାରତ ମଧ୍ୟ ଏସିଆ ସଂଳାପରେ ଯୋଗଦେଇ ସେ ଏହା କହିଛନ୍ତି। ଡକ୍ଟର ଜୟଶଙ୍କର କାଜାଖସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କାର୍ଗିସ୍ତାନ ଏବଂ ତାଜିକିସ୍ତାନର ବୈଦେଶିକ ମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆଫଗାନିସ୍ତାନବାସୀଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ଏବଂ ମଧ୍ୟ ଏସିଆ ଦେଶ ସମୂହକୁ ଉପାୟ ଖୋଜିବାକୁ ପଡ଼ିବ। ସେହିସବୁ ଦେଶଗୁଡ଼ିକରେ ମହାମାରୀ ସମୟରେ ସେଠାରେ ଥିବା ଭାରତୀୟ ଛାତ୍ରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏବଂ ମହାମାରୀର ଦ୍ୱିତୀୟ ତରଙ୍ଗ ସମୟରେ ଭାରତକୁ ଦିଆଯାଇଥିବା ସାହାଯ୍ୟ ପାଇଁ ଜୟଶଙ୍କର ସମ୍ପୃକ୍ତ ଦେଶଗୁଡ଼ିକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 14, ମରୁଭୂମିରେ ପଡ଼ିଲା ବରଫ ଚାଦର, ଖସିଲା ପାରଦ। ଉତ୍ତର ଭାରତରେ ପଡ଼ିଛି ହାଡ଼ଭଙ୍ଗା ଶୀତ, ଖସିଛି ପାରଦ। ସ୍ଥିତି ଏପରି ଯେ ମରୁଭୂମିରେ ବି ପଡ଼ିଛି ବରଫ। ରାଜସ୍ଥାନରେ ବିଯୁକ୍ତ 3 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଫଳରେ ସେଠାକାର ଅନେକ ଅଞ୍ଚଳ ବରଫ ଚାଦର ତଳେ ଢାଙ୍କି ହୋଇଯାଇଛି। ଉତ୍ତର ଦିଗରୁ ଆସୁଥିବା କୋହଲା ପବନ ଯୋଗୁଁ ରାଜସ୍ଥାନର ଅନେକ ଅଞ୍ଚଳରେ ଶୀତ ବଢ଼ିଛି। ଡିସେମ୍ବର 18ରେ ଏଠାକାର ଚୁରୁ, ପଶ୍ଚିମ ରାଜସ୍ଥାନରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 1.1 ରେକର୍ଡ କରାଯାଇଛି। ଯେଉଁଠି ଗ୍ରୀଷ୍ମରେ ତାପମାତ୍ରା 50 ଡିଗ୍ରୀ ଟପିଯାଏ, ସେଠାରେ ଏବେ କାକର ଟୋପା ବରଫ ପାଲଟି ଯାଇଛି। ଚୁରୁ, ମାଉଣ୍ଟ ଆବୁ, ଜୈସଲମର ଭଳି ରାଜସ୍ଥାନର 12ଟି ଜିଲ୍ଲାରେ ତାପମାତ୍ରା ବିଯୁକ୍ତ 1 ଡିଗ୍ରୀ ତଳକୁ ଖସିଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଏଠାରେ ରାତିର ତାପମାତ୍ରା ଆହୁରି 1 ଡିଗ୍ରୀ ତଳକୁ ଖସି ଆସୁଛି। ନମ୍ବର 15, ଜଷ୍ଟିସ୍ ନାନାବତୀଙ୍କ ପରଲୋକ। 86 ବର୍ଷ ବୟସରେ ଆଖି ବୁଜିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଗିରୀଶ ଠାକୁରଲାଲ ନାନାବତୀ।
1984 ମସିହାରେ ସଂଘଟିତ ହୋଇଥିବା ବହୁଚର୍ଚ୍ଚିତ ଶିଖ ବିରୋଧୀ ଦଙ୍ଗା ଓ 2002 ମସିହାରେ ଘଟିଥିବା ଗୋଧ୍ରା ଦଙ୍ଗାର ଯାଞ୍ଚ କରି ଲାଇମଲାଇଟ୍କୁ ଆସିଥିଲେ ଜଷ୍ଟିସ୍ ଗିରୀଶ ଠାକୁରଲାଲ ନାନାବତୀ। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତର ଶିକାର ହୋଇ ଗୁଜରାଟ ଅହମ୍ମଦାବାଦ ସ୍ଥିତ ବାସଭବନରେ ଆଖି ବୁଜିଥିଲେ ଜଷ୍ଟିସ୍ ନାନାବତୀ। ଏହାପରେ ଶନିବାର ସନ୍ଧ୍ୟାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକ। ନମ୍ବର 16, ଅଷ୍ଟ୍ରେଲିଆର ବ୍ରିଜବେନ୍ ଉପକୂଳରେ ବିମାନ ଦୁର୍ଘଟଣା, ଦୁଇ ପିଲାଙ୍କ ସମେତ ଚାରି ମୃତ। ରବିବାର ସକାଳେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଗୋଟିଏ ସ୍ୱଳ୍ପ ଓଜନ ପରିବହନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଳରାଶି ଭିତରକୁ ଖସିପଡ଼ିବାରୁ ସେଥିରେ ଥିବା ଦୁଇ ଜଣ ପିଲାଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୁଲିସ କହିଛି। ଜଣେ 69 ବର୍ଷୀୟ ପାଇଲଟ ଉକ୍ତ ବିମାନରେ ତିନି ଜଣ ଯାତ୍ରୀଙ୍କୁ ଖୁସିରେ ବୁଲାଇ ନେଉଥିଲେ ବୋଲି ପୁଲିସ କହିଛି। ଉଡ଼ାଣ ଆରମ୍ଭ କରିବା ପରେ ପରେ ବିମାନଟି ବ୍ରିଜବେନ୍ର ଉତ୍ତର ପୂର୍ବକୁ ଥିବା ଉପସାଗରରେ ଖସିପଡ଼ିଥିଲା। ନମ୍ବର 17, ଅନୁପ୍ରବେଶ ବନ୍ଦ ପାଇଁ ରାଷ୍ଟ୍ରପତି ବାଇଡେନ୍ କିଛି ନ କରିବାରୁ ମେକ୍ସିକୋ ସୀମାନ୍ତରେ ବିଶାଳ ଇସ୍ପାତ ପ୍ରାଚୀର ନିର୍ମାଣ କରୁଛି ଟେକ୍ସାସ୍। ବେଆଇନ ଅନୁପ୍ରବେଶ ବନ୍ଦ କରିବା ଲାଗି ରାଷ୍ଟ୍ରପତି ଜୋ ବାଇଡେନ୍ ସେଭଳି କିଛି କରୁନଥିବା ଅଭିଯୋଗ କରି ଟେକ୍ସାସର ରିପବ୍ଲିକାନ ଗଭର୍ଣ୍ଣର ଗ୍ରେଗ ଆବୋଟ କହିଛନ୍ତି ଯେ ମେକ୍ସିକୋକୁ ଲାଗିଥିବା ସୀମାନ୍ତରେ ଟେକ୍ସାସ୍ ନିଜେ ପ୍ରକାଣ୍ଡ ଲୁହା ଛଡ଼ର ପ୍ରାଚୀର ନିର୍ମାଣ କରୁଛି। ନମ୍ବର 18, ଭାରତରେ ସ୍ପାମ୍ କଲ୍ ବଢ଼ୁଛି, ପ୍ରଭାବିତ ଦେଶ ମଧ୍ୟରେ ଭାରତ ଚତୁର୍ଥ, ଗତବର୍ଷ ନବମ ସ୍ଥାନରେ ଥିଲା। ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢ଼ୁଛି। 20ଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ଦେଶ ସ୍ଥାନରେ ରହିଛି। ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ମୁଖ୍ୟତଃ ସେଲ୍ଫ ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁ କଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ନମ୍ବର 19, ସଚିନ ପଣ୍ଟିଂଙ୍କୁ ପଛରେ ପକାଇଲେ ରୁଟ୍। ସଚିନ ତେନ୍ଦୁଲକର, ରିକି ପଣ୍ଟିଂ, ସୁନୀଲ ଗାଭାସ୍କରଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ପକାଇଛନ୍ତି ଇଂଲଣ୍ଡ ଅଧିନାୟକ ଜୋ ରୁଟ୍। ଗୋଟିଏ ବର୍ଷରେ ଟେଷ୍ଟ ଫର୍ମାଟ୍ରେ 1600ରୁ ଅଧିକ ରନ୍ କରିବାରେ ସେ ବିଶ୍ୱର ଚତୁର୍ଥ କ୍ରିକେଟର। ଆଡିଲେଡ୍ ଓଭାଲଠାରେ ଚାଲିଥିବା ଆସେସ୍ ସିରିଜ୍ର ଦ୍ୱିତୀୟ ତଥା ଦିବାରାତ୍ର ଟେଷ୍ଟର ଉଭୟ ଇନିଂସରେ ରୁଟ୍ 86 ରନ୍ କରିଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ଟେଷ୍ଟ ଫର୍ମାଟ୍ରେ ସେ ସଂଗ୍ରହ କରିଛନ୍ତି 1630 ରନ୍। ବ୍ରିସ୍ବେନ୍ ଟେଷ୍ଟରେ ଶତକ ହାତଛଡ଼ା କରିଥିବା ରୁଟ୍ 2021ରେ 14 ଟେଷ୍ଟରେ 64.24 ହାରରେ 1630 ରନ୍ କରିଛନ୍ତି। ନମ୍ବର 20, 6-0 ଜିତିଲା ଭାରତ। Defending champion Bharat Asian champions trophy hockey ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଧାରା ଜାରି ରଖିଛି। ରବିବାର ଖେଳାଯାଇଥିବା ରାଉଣ୍ଡ ରବିନ୍ ମ୍ୟାଚ୍ରେ ପ୍ରତିପକ୍ଷ ଜାପାନକୁ 6-0 ଗୋଲରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ପୂର୍ବରୁ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଥିବା ଭାରତୀୟ ଦଳ ପାଇଁ ଡବଲ ସ୍କୋର କରିଥିଲେ ହରମନପ୍ରୀତ ସିଂ, ଦିଲପ୍ରୀତ ସିଂ ଓ ଜର୍ମନପ୍ରୀତ ସିଂ। ସୁମିତ ଓ ସମରେଶ ସିଂ ଗୋଲ ଦେଇଥିଲେ। ଏସିଆନ୍ ଗେମ୍ସ ଚାମ୍ପିୟନ ଜାପାନକୁ ପ୍ରତ୍ୟେକ ବିଭାଗରେ ହରାଇଥିଲା ଭାରତ। ଏହା ଦଳ କ୍ରମାଗତ ତୃତୀୟ ବିଜୟ। ନମ୍ବର 21, ସବସିଡିକୁ ଗୁରୁତ୍ୱ ଦେଉଛି ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସେବା ଓ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ପାଇଁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କର 592ତମ ବୋର୍ଡ ବୈଠକ ଲକ୍ଷ୍ନୌଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରାଯାଇଥିଲା। ବିଶେଷ କରି ଉକ୍ତ ବୈଠକରେ କ୍ରିପ୍ଟୋ କରେନ୍ସି ଓ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରାର ବିଭିନ୍ନ ଦିଗକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ବୈଠକରେ ଘରୋଇ କ୍ରିପ୍ଟୋ କରେନ୍ସିଗୁଡ଼ିକୁ ନିଷିଦ୍ଧ ଘୋଷଣା କରିବା ଲାଗି ମତ ପ୍ରକାଶ ପାଇଥିବା ବେଳେ ସିବିଡିଟିର ପ୍ରଚଳନକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଭାରତରେ ସରକାରୀ ଡିଜିଟାଲ ମୁଦ୍ରା ପ୍ରଚଳନ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପରି କିଛି ସ୍ପଷ୍ଟ କରାଯାଇନାହିଁ। ହେଲେ ଭାରତରେ କ୍ରିପ୍ଟୋକୁ ନିଷିଦ୍ଧ କରିବା ସପକ୍ଷରେ ଶକ୍ତିକାନ୍ତ ବହୁ ଦିନରୁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଆସୁଛନ୍ତି। ନମ୍ବର 22, ବାୟୁସେନାରେ ପ୍ରଥମ ଥର ସାମିଲ ହେଲା। ନମ୍ବର 22, ବାୟୁସେନାରେ ପ୍ରଥମ ଥର ସାମିଲ ହେଲେ ଡିଜାବଲ୍ଡ କ୍ୟାଡେଟ୍ ଯୋଗେଶ ଯାଦବ। ଦେଶରେ ପ୍ରଥମ ଥର ଲାଗି ଜଣେ ଡିଜାବଲ୍ଡ ବା ଦିବ୍ୟାଙ୍ଗ କ୍ୟାଡେଟ୍କୁ ବାୟୁସେନାରେ ସାମିଲ କରାଯାଇଛି। ଫ୍ଲାଇଂ ଅଫିସର ଯୋଗେଶ ଯାଦବ ବାୟୁସେନାରେ ସାମିଲ ହେବା ପୂର୍ବରୁ ମିଲିଟାରୀ ଟ୍ରେନିଂ ସମୟରେ ଆଘାତ ଲାଗିବାରୁ ପିଠିର ତଳ ଭାଗ ପାରାଲାଇଜ୍ଡ ହୋଇଯାଇଥିଲା। ଏହା ଏକ ସ୍ପେଶାଲ କେସ୍ ହୋଇଥିବାରୁ ବାୟୁସେନା ଯୋଗେଶଙ୍କୁ ଅଧିକାରୀ ଭାବେ ନିଯୁକ୍ତି ଦେଇଛି। ନମ୍ବର 23, ଡିସେମ୍ବର 20ରୁ ରାଜ୍ୟରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଡିସେମ୍ବର 20 ସୋମବାରଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ରୋଗୀ ରୋଗୀଙ୍କ ଚିକିତ୍ସା ପାଇଁ ଏହି ସେବା ଆରମ୍ଭ ହେବ। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ ବୋଲି ରବିବାର ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ନମ୍ବର 24, ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ଆଚରଣ ବିଧି ପ୍ରସ୍ତୁତି। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର 243 କେ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଉଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବ ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ନାହିଁ ହେବା ଯାଏଁ ତାହା କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇପାରେ। ବିଜ୍ଞପ୍ତି ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ରାଜ୍ୟ ନିର୍ବାଚନ କମିଶନ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି। ନମ୍ବର 25, ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 5 ତାରିଖରେ ହେବ। ବିଚାରପତି ଏ ଏମ୍ ଖନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଶନିବାର ମହାନଦୀ ବିବାଦ ମାମଲା ଶୁଣାଣି ହୋଇଛି। ନମ୍ବର 26, ଓମିକ୍ରନ୍ ବଢ଼ୁଥିଲେ ବି ଡେଲ୍ଟାର ପ୍ରଭାବ ରହିଛି, କହିଲେ ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ। ଦେଶରେ ମହାମାରୀର ଡେଲ୍ଟା ଭେରିଏଣ୍ଟ ପ୍ରଭାବ ଏବେ ବି ରହିଛି। ଯଦି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତଥାପି ଏବେ ବି ଦେଶରେ ଅଧିକାଂଶ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଛନ୍ତି। ଆଇସିଏମ୍ଆର୍ର ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା ଏହା କହିଛନ୍ତି। ଏବେ ମହାମାରୀ ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ନମ୍ବର 27, 24 ଘଣ୍ଟାରେ ଭାରତରେ 7081 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 264। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7081 ମହାମାରୀ ଜନିତ ନୂତନ ସଂକ୍ରମଣ, 264 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,40,275ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 264 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,77,422ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 7469 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,41,78,949। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 83,913। ନମ୍ବର 28, ଆଇପିଏଲ୍ 2022 ପାଇଁ ନିଲାମୀରେ ହୋଇପାରେ ବିଳମ୍ବ। ଆଇପିଏଲ୍ 2022 ପାଇଁ କ୍ରୀଡ଼ାପ୍ରେମୀଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା, କାରଣ ଏଥର ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଆଉ ଦୁଇଟି ନୂଆ ଟିମ୍। ତେବେ ଏହାରି ଭିତରେ ଆଇପିଏଲ୍କୁ ନେଇ ଆସିଛି ଏକ ବଡ଼ ଖବର। ଆଇପିଏଲ୍ 2022 ପାଇଁ ନିଲାମୀ ପ୍ରକ୍ରିୟାରେ 2ରୁ 3 ସପ୍ତାହ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ହେବାର ଥିବା ଆଇପିଏଲ୍ ନିଲାମୀ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ ହେବାର ଥିଲା ଆଇପିଏଲ୍ ନିଲାମୀ, କିନ୍ତୁ ଏବେ ଏହା ଜାନୁଆରୀ ମାସର ଚତୁର୍ଥ ସପ୍ତାହରେ ହୋଇପାରେ ବୋଲି କୁହାଯାଉଛି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 193 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 193 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 112 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 81 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 34 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,52,834 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 258 ଆକ୍ରାନ୍ତ। ରାଜ୍ୟରେ ରବିବାର 258 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,42,701ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।